ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିଠାରୁ ଆମେ ଗୋଟିଏ ନୂଆ ସିରିଜ୍ର ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଲା ମୋ ଇଣ୍ଟରଭ୍ୟୁ। ଦର୍ଶକ ବନ୍ଧୁ, କେନ୍ଦ୍ର ଲୋକସେବା ଆୟୋଗ ତଥା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପରୀକ୍ଷାର୍ଥୀଙ୍କୁ ସାକ୍ଷାତକାର ସମୟରେ ପଚରାଯାଉଥିବା କିଛି ରୋଚକ ପ୍ରଶ୍ନ ଓ ସଫଳ ପରୀକ୍ଷାର୍ଥୀଙ୍କ ଉତ୍ତର ନେଇ ଆମେ ଆସିବୁ ଏହି ସିରିଜ୍ରେ। ଦର୍ଶକ ବନ୍ଧୁ, ଏହା ଆପଣମାନଙ୍କୁ ନିଜର ଦକ୍ଷତାର ପରିଚୟ ଦେବାକୁ ମଧ୍ୟ ସୁଯୋଗ ଦେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଯଦି ଆପଣ ଉତ୍ତର ଜାଣିଛନ୍ତି, ନିହାତି ଭାବରେ ଶୀଘ୍ର ହିଁ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନକର୍ତ୍ତା, କେତେକ ଗର୍ଭବତୀ ମହିଳା ବାନ୍ତି କରୁଥିବା ଆପଣ ଜାଣିଛନ୍ତି। କହିପାରିବେ କି ଗର୍ଭବତୀ ଥିବା ସମୟରେ ସେମାନେ କାହିଁକି ବାନ୍ତି କରନ୍ତି? ପରୀକ୍ଷାର୍ଥୀ, ହଁ ଜାଣିଛି। ସକାଳୁ ଦୁର୍ବଳ ଲାଗିବା, ଯାହାକୁ ଡାକ୍ତରୀ ଭାଷାରେ ନୌସିଆ କୁହାଯାଏ। ସକାଳେ ଖାଲି ପେଟରେ ଥିବା ଓ ସେଥିରେ ପିଲା ଥିବାରୁ ସେମାନଙ୍କୁ ସାଧାରଣତଃ ବାନ୍ତି ଲାଗିଥାଏ। ଅନ୍ୟ ଏକ କାରଣ ହେଲା, ସେମାନଙ୍କ ଶରୀରରେ ଯେହେତୁ ଏକ ପିଲା ବଢ଼ୁଛି, ସେହି ଅନୁଯାୟୀ ସେମାନେ ଖାଦ୍ୟ ଖାଇପାରନ୍ତି ନାହିଁ, ଯାହାଫଳରେ ପାକସ୍ଥଳୀ ଉପରେ ଚାପ ପଡ଼ି ବାନ୍ତି ହୋଇଥାଏ। ଏହା ବ୍ୟତୀତ ଅନ୍ୟ ଏକ କାରଣ ହେଲା, ହ୍ୟୁମାନ୍ କୋରିଓନିକ୍ ଗୋନେଡୋଟ୍ରୋପିନ୍ ନାମକ ଏକ ହରମୋନ୍ କେବଳ ଗର୍ଭବତୀ ସମୟରେ ହିଁ ମହିଳାଙ୍କ ଶରୀରରେ ସୃଷ୍ଟି ହୋଇଥାଏ। ଏହି ହରମୋନ୍ ଗର୍ଭବତୀ ମହିଳାଙ୍କ ଶରୀରରେ ସମସ୍ତ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏଥିଯୋଗୁଁ ସେମାନଙ୍କର ସ୍ୱାଦ ଓ ଖାଦ୍ୟ ରୁଚି ବଦଳି ଯାଇଥାଏ। ତେଣୁ ସେମାନେ ବାନ୍ତି କରନ୍ତି କିମ୍ବା ବିଭିନ୍ନ ସ୍ୱାଦର ଖାଦ୍ୟ ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି। ଜାଣନ୍ତି କି ମନୁଷ୍ୟ ଶରୀରର କେଉଁ ଅଙ୍ଗ ଜନ୍ମ ସମୟରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିନଥାଏ? ପରୀକ୍ଷାର୍ଥୀ, ଚକ୍ଷୁ। ପ୍ରଶ୍ନକର୍ତ୍ତା, ବୁଧବାର, ଶୁକ୍ରବାର ଓ ରବିବାରକୁ ବ୍ୟବହାର ନ କରି ଆପଣ କ୍ରମାଗତ 3 ଦିନର ନାଁ କହିପାରିବେ କି? ପରୀକ୍ଷାର୍ଥୀ, ଗତକାଲି, ଆଜି ଓ ଆସନ୍ତାକାଲି। ପ୍ରଶ୍ନକର୍ତ୍ତା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ରାଜ୍ୟ ସହ ଦେଣନେଣ କରେ ନାହିଁ? ପରୀକ୍ଷାର୍ଥୀ, ଜାମ୍ମୁ ଓ କାଶ୍ମୀର। ପ୍ରଶ୍ନକର୍ତ୍ତା, ଏମିତି ଏକ ପଦାର୍ଥର ନାମ କୁହ ଯାହା ବାହାରେ ଖୋଲାରେ ମିଳେ, ଡାକ୍ତରଖାନାରେ ଟଙ୍କା ଦେଲେ ମିଳେ। ପରୀକ୍ଷାର୍ଥୀ, ଅକ୍ସିଜେନ୍ ବା ଅମ୍ଳଜାନ।